ଖୁସିରେ ଚାଲିଥିଲା ତେଲ ଲୁଣର ସଂସାର, କିନ୍ତୁ ଦୈବ ସାଜିଲା ଦାଉ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଇଣା ରଘୁନାଥପୁର ଗ୍ରାମ ପଞ୍ଚାୟତର ଗୀତା ଜେନାଙ୍କ କଥା, ଯିଏକି ଦୀର୍ଘ ଦିନ ହେଲା କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଅନେକ ଥର ବଡ଼ ମେଡ଼ିକାଲ ଯାଇଛନ୍ତି, ଆଚାର୍ଯ୍ୟ ହରିହରରେ ମଧ୍ୟ ଦେଖାଇଛନ୍ତି, କିନ୍ତୁ ପରିତାପର ବିଷୟ ଡାକ୍ତରମାନେ ତାଙ୍କୁ କହିଛନ୍ତି ଯଦି ଅପରେସନ୍ କରାଯିବ ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବା ଜୀବନ ଚାଲିଯାଇପାରେ। କିନ୍ତୁ ଏପଟେ ସ୍ୱାମୀ ଜଣେ ଦିନ ମଜୁରିଆ, କେଉଁଠୁ ଆଣିବେ ଏତେ ଟଙ୍କା ଗୀତା ଜେନାଙ୍କର ସମସ୍ତ ଖର୍ଚ୍ଚ ବହନ କରିବାକୁ? ପାଖରେ ଅଛନ୍ତି ଗୀତା ଜେନା, ଚାଲନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ସେ କ'ଣ ସରକାରଙ୍କ ପାଖରେ ଗୁହାରି ରଖିବାକୁ ଚାହୁଁଛନ୍ତି।
ଆଉ ଟ୍ୟୁମର୍ ହେଇଛି, ଆଉ ପଇସା ପାଉନି, ଅପରେସନ୍ ହେବା ପାଇଁ ଯାଇଥିଲି। ହଁ, କ୍ୟାନ୍ସର ହେଇଛି।
କ'ଣ କେତେ ଦିନ ହେଲାଣି ଏମିତି?
ଏ 2 ବର୍ଷ ହେଲା ହେଲାଣି, ପଇସା ପାଉନି ଅପରେସନ୍ ହେବା ପାଇଁ। ଆଉ ଡାକ୍ତର କହୁଛନ୍ତି ଅପରେସନ୍ ଜୀବନ ପ୍ରତି ବିପଦ ଅଛି।
ଡାକ୍ତର କ'ଣ କହୁଛନ୍ତି? ଆପଣ ଚାହୁଁଛନ୍ତି, ଆପଣ ବଞ୍ଚିବାକୁ ଚାହୁଁଛନ୍ତି?
ବଞ୍ଚିବାକୁ ଚାହୁଁଛି, ସାହାଯ୍ୟ ସରକାର ତରଫରୁ କିଛି ଚାହୁଁଛି ମୁଁ।
ଆପଣ ଶୁଣୁଥିଲେ ସେ ଗୀତା ଜେନାଙ୍କ କଥା। ତାଙ୍କ କହିବା କଥା ଯେ ଆର୍ଥିକ ଅନଟନରେ ଚାଲିଛି ପରିବାର, କେଉଁଠୁ ଆସିବ? ସ୍ୱାମୀ ଜଣେ ଦିନ ମଜୁରିଆ, କେଉଁଠୁ ଏତେ ଟଙ୍କା ଆଣିବେ ମୋତେ ଯେଉଁ ମେଡ଼ିସିନ ଖର୍ଚ୍ଚ ଏବଂ ମୋର ଯେଉଁ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବାକୁ? ତେଣୁ ସେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଚାଲନ୍ତୁ, ପାଖରେ ଅଛନ୍ତି ଅନେକ ଗ୍ରାମବାସୀ ଏବଂ ତାଙ୍କ ସ୍ୱାମୀ ମଧ୍ୟ। ଗ୍ରାମବାସୀଙ୍କ କତିରୁ ପଚାରି ବୁଝିବା ସେ ସରକାରଙ୍କ ପାଖରେ କ'ଣ ଗୁହାରି ରଖିବାକୁ ଚାହାନ୍ତି।
ତାଙ୍କର 2 ବର୍ଷ ହେଲା କ୍ୟାନ୍ସର ରୋଗରେ ସେ ପୀଡ଼ିତ। ଏମିତି କଟକ ମେଡ଼ିକାଲ କଥା ଆରମ୍ଭ କରି ଯାବତୀୟ ମେଡ଼ିକାଲ ପର୍ଯ୍ୟନ୍ତ ଗଲେଣି, କିନ୍ତୁ କେଉଁ ସୁଫଳ ମିଳୁନି। ଡକ୍ଟର କହୁଛନ୍ତି ଅପରେସନ୍ କରିବା ପାଇଁ। ଅପରେସନ୍ କରିବାକୁ ହେଲେ ହେଭି ପଇସା ଦରକାର, ଅଧିକ ଧରଣର। ଏ ତ ଦିନ ମଜୁରିଆ, ଖଟିନେ ଖାଇବ, ନ ଖଟିନେ ନାହିଁ। ସରକାର ସହାୟତା ବୋଲି କିଛି ନାହିଁ। ଯେଉଁ ସ୍ମାର୍ଟ କାର୍ଡ଼ ଗୋଟେ ମିଳିଛି, ସିଏ କିଛି ତା'ର ଲାଭ ମିଳୁନି।
କିଛି ଲାଭ?
କିଛି ଲାଭ ନାହିଁ ସେ ସ୍ମାର୍ଟ କାର୍ଡ଼ରେ। ସ୍ମାର୍ଟ କାର୍ଡ଼ ହେଇକି ରହିଯାଇଛି, କିଛି ଲାଭ ନାହିଁ। ଆଉ 2ଟା ପୁଅ ତା'ର, ଛୋଟ ଛୋଟ ଛୁଆ, ଇଏ ଛୁଆଙ୍କୁ ସମ୍ଭାଳିବ।
ସରକାରଙ୍କୁ
ସରକାରଙ୍କୁ ଆମେ ଏତେ ଅନୁରୋଧ କରୁଛୁ ଯେ ସରକାର ତରଫରୁ ଯେଉଁ ସହାୟତା ମିଳିବା କଥା ତାଙ୍କୁ ମିଳୁ, ଆଉ ଲୋକଟା କିନ୍ତୁ ଭଲ ହେଇଯାଉ। ତା ତେଲ ଲୁଣ ସଂସାର ଯେଉଁଟା ଭାସି ଯାଉଛି, ସରକାର ଚାହିଁଲେ ତାହେଲେ ତେଲ ଲୁଣ ସଂସାର ପୁଣି ହସି ଉଠିବ। ସରକାର ଗଲା, ତାର ତ କେହି ନାହାନ୍ତି ସାହା ଭରସା, ଆଉ କିଏ ହେବ?